ତ ହଁ ଭାଇ, ଫାଇନାଲି ମାନେ ସାମସଙ୍ଗ M33 smartphone ବଡ଼ ଭାଇ ଆସିଯାଇଛି। ମାନେ ସାମସଙ୍ଗ ଗ୍ୟାଲାକ୍ସି M34 5G, ଏଇ ସ୍ମାର୍ଟଫୋନ୍ଟି ଇଣ୍ଡିଆରେ ମାନେ ଲଞ୍ଚ ହୋଇସାରିଛି। 6000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ସୁପର ଆମୋଲେଡ୍ ଡିସପ୍ଲେ ହିଁ ଦିଆଯାଇଛି। ପ୍ରାଇସ୍ କହିବି, ଫିଚର୍ସ ମାନେ କ'ଣ ସବୁ ଦେଖିବାକୁ ମିଳିଯାଉଛି, ପ୍ରୋସ୍ ଆଉ କନ୍ସ ମାନେ କ'ଣ ଦିଆଯାଇଛି, କିଣିବା ଠିକ୍ ହେବ କି ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣି ନେଇପାରିବେ। ତ ପ୍ରଥମ କଥା ହେବ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦେଖ ଭାଇ, ଡିଜାଇନ୍ କଥା କହିତେ ଗଲେ ଗ୍ଲୋସି ଫିନିସିଂ ମାନେ କରାଯାଇଛି ଫୋନ୍ ବ୍ୟାକ୍ ସାଇଡ଼୍ରେ। ଫୋନ୍ ଦେଖିବାକୁ ବି ଭଲ ଲାଗୁଛି। ଆଉ ଫୋନ୍ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯିବ। ଏବେ କଥା ହେବା ଡିସପ୍ଲେ ବିଷୟରେ। 6.55 ଇଞ୍ଚର। ଏଥିରେ ଆପଣଙ୍କୁ ଫୁଲ୍ HD+ resolution ସହିତ ଗୋଟେ ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଡିସପ୍ଲେ ପରେ ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ବି ଦିଆଯାଇଛି। ହେଲେ ଡିସପ୍ଲେ ଷ୍ଟାଇଲ୍ କଥା କହିତେ ଗଲେ ୱାଟର ଡ୍ରପ୍ ନଚ୍ ଷ୍ଟାଇଲ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ସେଣ୍ଟର ପଞ୍ଚ ଦେଇଥିଲେ କିମ୍ବା ସାଇଡ଼୍ ପଞ୍ଚ ଦେଇଥିଲେ ଭଲ ହୋଇଥାନ୍ତା। ହେଲେ ୱାଟର ଡ୍ରପ୍ ନଚ୍ ଷ୍ଟାଇଲ୍ ବାଲା ସାମସଙ୍ଗ ମାନେ ଡିସପ୍ଲେ ହିଁ ଦେଇଦେଇ। ତ ପ୍ରୋସେସର କଥା କହିତେ ଗଲେ ସାମସଙ୍ଗ ମାନେ ତାର ନିଜର ପ୍ରୋସେସର ୟୁଜ୍ କରିଛି, ଯାହାକି ଏକ୍ଜିନସ୍ 1280। ଏଇଟା ମାନେ 5 nm ବାଲା ଚିପସେଟ୍ ରହିଛି। ତ ମିଡ଼ିଆଟେକ୍ ଡାଇମେନସିଟି 1080 ଯେଉଁ ଚିପସେଟ୍ ରହିଛି ନା, ସେଇ ଟାଇପ୍ର ମାନେ ପରଫର୍ମାନ୍ସ ଦେଖିବାକୁ ମିଳିଯିବ। ଆଉ ତା ସହିତ LPDDR4X RAM type ଦେଖିବାକୁ ମିଳିଯାଉଛି। UFS 2.2ର ମାନେ ଷ୍ଟୋରେଜ୍ ଟାଇପ୍ ବି ଦିଆଯାଇଛି। ଆଉ ତା ସହିତ 11ଟି ମାନେ 5G band support କରୁଛି। ସିଙ୍ଗଲ ସ୍ପିକର ଦିଆଯାଇଛି। ସବୁକିଛି ସେନ୍ସର ଦେଖିବାକୁ ମିଳିଯାଉଛି। ସାଇଡ଼୍ ମାଉଣ୍ଟେଡ଼ ଫିଙ୍ଗର ପ୍ରିଣ୍ଟ ସ୍କାନର ଦିଆଯାଇଛି। ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି। ୱାନ୍ UI 5.1ରେ ହିଁ ରନ୍ କରୁଛି। 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ OS update ଦେଖିବାକୁ ମିଳିବ। 5 ବର୍ଷ ପର୍ଯ୍ୟନ୍ତ, 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ OS update ଦେଖିବାକୁ ମିଳିବ। 5 ବର୍ଷ ପର୍ଯ୍ୟନ୍ତ ସିକ୍ୟୁରିଟି ପ୍ୟାଚ୍ ଅପଡ଼େଟ୍ ଦେଖିବାକୁ ମିଳିଯିବ। ଭାଇ, ଏତେ ବର୍ଷ ମାନେ OS update ମାନେ କୌଣସି ବ୍ରାଣ୍ଡ ବି ଏପର୍ଯ୍ୟନ୍ତ ଦେଇନାହିଁ ଏଇ ପ୍ରାଇସ୍ ହିସାବରେ। ପ୍ରାଇସ୍ ମୁଁ ଆଗକୁ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାମେରା କଥା କହିତେ ଗଲେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 50 megapixel main sensor, OIS ବି ଦେଖିବାକୁ ମିଳିଯାଉଛି। 8 megapixel ultra wide sensor, 2 megapixel ସେଇ ମାନେ ମ୍ୟାକ୍ରୋ ସେନ୍ସର। ସେଲ୍ଫି କ୍ୟାମେରା 13 ମେଗା ପିକ୍ସେଲ ଦିଆଯାଇଛି। ତା ସହିତ ବ୍ୟାଟେରୀ କଥା କହିତେ ଗଲେ 6000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। 25 ୱାଟ୍ର ଫାଷ୍ଟ ଚାର୍ଜିଂ ଦିଆଯାଇଛି। ବକ୍ସରେ ଚାର୍ଜର ହିଁ ମିଳିବନି। ତ ଏଇ ଥିଲା ମାନେ ସବୁକିଛି features Samsung Galaxy M34 5G smartphone। ଏବେ କଥା ପ୍ରାଇସ୍ ବିଷୟରେ। ଇଣ୍ଡିଆରେ ଦୁଇଟି ଭ୍ୟାରିଏଣ୍ଟରେ ଲଞ୍ଚ ହେଉଛି। 6 plus 128 GB price start ହେଉଛି 20,000 ଟଙ୍କା। 8 plus 128 GB price start ହେଉଛି 22,000 ଟଙ୍କା। ହେଲେ ଏବେ କଥା ହେବ, ଏ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ପ୍ରୋସ୍ କଥା କହିତେ ଗଲେ 1000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ସୁପର ଆମୋଲେଡ୍ ଡିସପ୍ଲେ ଦିଆଯାଇଛି। ତା ସହିତ କ୍ୟାମେରା ଆପଣଙ୍କୁ OIS ବି ଦେଖିବାକୁ ମିଳିଯାଉଛି। ଆଉ ବହୁତ ମାନେ ବର୍ଷ ପର୍ଯ୍ୟନ୍ତ OS update ବି ଦେଖିବାକୁ ମିଳିଯାଉଛି। 4 ବର୍ଷ ପର୍ଯ୍ୟନ୍ତ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଏଇମାନେ ସବୁ କିଛି ପ୍ରୋସ୍ ରହିଛି। କନ୍ସ କଥା କହିତେ ଗଲେ ଏଇ ଯେଉଁ ପ୍ରାଇଜ୍ ହିସାବରେ ଗୋଟେ ବଡ଼ ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିଯାଉଛି ଡିସପ୍ଲେକୁ ନେଇକି। ଆମୋଲେଡ୍ ଡିସପ୍ଲେ ମିଳୁଛି, ହେଲେ ଡିସପ୍ଲେ ଷ୍ଟାଇଲ୍ କଥା କହିତେ ଗଲେ ୱାଟର ଡ୍ରପ୍ ନଚ୍ ଷ୍ଟାଇଲ୍ ବାଲା ଡିସପ୍ଲେ ହିଁ ଦେଖିବାକୁ ମିଳିଯାଉଛି। ସେଣ୍ଟର ପଞ୍ଚ ଡିସପ୍ଲେ ନିହାତି ଦେବାର ଥିଲା। ତା ସହିତ ଆଉ ଗୋଟେ ମାନେ ରହିଛି, ଯାହାକି ସିଙ୍ଗଲ ସ୍ପିକର ଦିଆଯାଇଛି। ଡୁଆଲ୍ ଷ୍ଟେରିଓ ସ୍ପିକର ନିହାତି ଦେବାର ଥିଲା ଏଇ ପ୍ରାଇଜ୍ ହିସାବରେ। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।